ଦେଖନ୍ତୁ, ଆଜି ଆମର ଅସ୍ମିତା ସିପକଟାକ୍ରୋ ଲିଗ୍ ଆମର ଭବାନୀ ଭବନ ଫିଲ୍ଡରେ ଆୟୋଜିତ ହେଇଥିଲା। ଏଟା ଡିଷ୍ଟ୍ରିକ୍ଟ ଲେଭେଲର। ତ ନିଶ୍ଚିତ ଭାବରେ ଏଇ ଯୋଉ ଖେଳର ଧୀରେ ଧୀରେ ଯୋଉ ସବୁଆଡ଼େ ତାକୁ ଛୁଆମାନେ ଭଲ ପାଉଛନ୍ତି। ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ 4 ବର୍ଷ ତଳେ କିଛି କିଛି ସେ ଖେଳ ବିଷୟରେ ଜାଣିଲି। ତ ଏଇ ଖେଳକୁ ଯଦି ଆପଣ ଥରେ ଦେଖିଲେ ବୁଝିପାରିବେନି, ଦୁଇ ଚାରି ଥର ଯଦି ଦେଖିବେ, ବହୁତ ସୁନ୍ଦର ଗେମ୍ ଆଉ ବେଶୀ ଲମ୍ବା ନୁହେଁ ଆଉ ବହୁତ ସୁନ୍ଦର ଗେମ୍। ଏଇଥିରେ ଛୁଆମାନେ ବହୁତ ଇଣ୍ଟରେଷ୍ଟ ସହିତ, ବେଶୀ ଝିଅମାନେ ଭାଗ ନେଉଛନ୍ତି। ଆଉ ଏଇଟା ଏବେ ଆମର ଓଡ଼ିଶାରେ ଛୁଆମାନେ ବହୁତ ବାହାରିଛନ୍ତି। ମେନଲି ସୁନ୍ଦରଗଡ଼ର ଏଇ ଛୁଆମାନଙ୍କୁ ତାଙ୍କର ଖେଳ ପ୍ରତି, ସିପକଟାକ୍ରୋ ପ୍ରତି ତାଙ୍କର ଇଣ୍ଟରେଷ୍ଟ ବଢ଼ିବାକୁ ଲାଗିଛି। ଏମାନେ ଜାତୀୟ, ଅନ୍ତର୍ଜାତୀୟ ସବୁ ଖେଳାଳିମାନେ ଏଇଠୁ ବାହାରିଛନ୍ତି। ତାଙ୍କୁ ଯଦି ସରକାର ତରଫରୁ କିଛି ପ୍ରୋତ୍ସାହନ ଦିଆଗଲେ ସେମାନେ ଆହୁରି ଭଲ କରିବେ। ଧନ୍ୟବାଦ ଦେବି ଆମ ସୁଶାନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ ଏବଂ ତାଙ୍କର ଦୁଇଟା ଛୁଆ ଆଉ ସମସ୍ତ କୋଚ୍ ମାନଙ୍କୁ। ଯୋଉ ହିସାବରେ ସେମାନେ ଏତେ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଖେଳ ଦିନେ ନା ଦିନେ ଆଗକୁ ଏଇ ସୁନ୍ଦରଗଡ଼ରେ ନାଁ ରଖିବେ। ଯେମିତି ହକି ନାଁ ରଖିଛି, ଏଇ ସେପକ ଟାକ୍ରୋ ବି ଆଗକୁ ନାଁ କରିବେ ଛୁଆମାନେ।
ତାର ମାନେ ଇ ଗେମ୍ ଯେ ଅଛି, ଆମକୁ ବହୁତ ମାନେ ଭଲ ଲାଗୁଛି ଖେଲବାର୍ ଲାଗି। ଆମେ ପ୍ରାକ୍ଟିସ୍ ବି କରୁଛୁ ଡେଲି। ମାନେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ଅଛି ଏଇଟା ଗୋଟେ। ଆଉ ମାନେ ସବୁ ଛୁଆ ଯଦି ମିଶିକି ଖେଳିବାଟା ଆଉ ଟିକେ ମାନେ ବହୁତ ବଢିଆ ଲାଗ୍ସି। କୋର୍ଟ ଆଉ ଯଦି ଦୁଇଟା କି ଆଉ ଦୁଇ ତିନିଟା ଯଦି କୋର୍ଟ ହେବା, ତାର ବାଦ ବଲ୍ ଅଛି, ନେଟ୍ ୱେଟ୍ ସବୁ। ହଁ, ମତେ ବହୁତ ଭଲ ଲାଗୁଛି ଗେମ୍ ବହୁତ। ଯିବା ଆସିବାର, ହଁ, ସବୁ ଦରକାର ପଡବା ଯଦି ଏଟ୍ the moment ତ।
ଆମର ସିପକଟାକ୍ରୋଟା ଓଡ଼ିଶାରେ ପାଖାପାଖି 15-20ଟି ଜିଲ୍ଲାରେ ଖେଳଟା ହେଉଛି। ତନ୍ମଧ୍ୟରୁ ଆମର ସୁନ୍ଦରଗଡ଼ରେ ଗ୍ରାସ ରୁଟ୍ ବର୍ତ୍ତମାନ ଖେଳଟି ଆରମ୍ଭ ହୋଇଛି। ଆଜି ଆପଣମାନେ ଯେଉଁ ଆସିକି ଦେଖିଛନ୍ତି, ଏଇଟା ହେଉଛି ଅସ୍ମିତା ଲିଗ୍। ଭାରତ ସରକାରଙ୍କ ଦ୍ୱାରା ଏଇଟା ହୋଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇଟା ହୋଇଛି। ଏବଂ ଏଇ ଅସ୍ମିତା ଲିଗ୍ କେବଳ ଗ୍ରାମାଞ୍ଚଳରେ ଗୋଟେ ଜିଲ୍ଲାକୁ ବେସ୍ କରି କରାଯାଇଛି। ଆଜି ସାରା ଭାରତବର୍ଷରେ ଏଇ ମାସ ଭିତରେ 100ଟି ଜିଲ୍ଲାରେ ହେଉଛି, ଯେଉଁଥିରେ କି ସୁନ୍ଦରଗଡ଼ ତନ୍ମଧ୍ୟରୁ ଗୋଟେ ଜିଲ୍ଲା ବଛାଯାଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଭଦ୍ରକରେ ହେବ, ରାୟଗଡ଼ାରେ ହେବ, କେଉଁଝରରେ ହେବ। ତେଣୁକରି ଗ୍ରାସ ରୁଟ୍ରେ ଝିଅ ଖେଳାଳିମାନେ କିପରି ଭାବରେ ସିପକଟାକ୍ରୋ ପ୍ରତି ଆକୃଷ୍ଟ ହେବେ ଏବଂ ଖେଳଟାକୁ କିପରି ଆଗକୁ ନେବେ, ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ରେ ହେଇଛି। ସୁନ୍ଦରଗଡ଼ରେ ଆ ପୂର୍ବରୁ ମଧ୍ୟ ଜୁନିୟର ଷ୍ଟେଟ୍ ମିଟ୍ଟା କରିଥିଲା, ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲା। ସୁନ୍ଦରଗଡ଼ ଟିମ୍ ଯେଉଁମାନେ ଅଛନ୍ତି, ବେସିକାଲି ଆମର ସୁଶାନ୍ତ ବାବୁ ଅଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ବକ୍ସି ବାବୁ ପ୍ରେସିଡେଣ୍ଟ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନଙ୍କର ସହଯୋଗରେ ଆଜି ପ୍ରତ୍ୟେକ ପିଲାମାନେ, ଆପଣମାନେ ନିଜେ ଦେଖିଥିବେ, ଆଜି କେତେ ବହୁତ ଗୁଡ଼ିଏ ଝିଅମାନେ ଆଜି ଆସିକି ପାର୍ଟିସିପେଟ୍ କରିଛନ୍ତି। ପିଲାମାନଙ୍କୁ ଆହୁରି ଖେଳିବା ପାଇଁ ହେଲେ ଏଇଟା ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଅଞ୍ଚଳ କିଛି ନହେଲେ ମଧ୍ୟ ଜିଲ୍ଲାକୁ ଗୋଟେ ଗୋଟେ କୋଚର ନିଯୁକ୍ତିର ଆବଶ୍ୟକତା ଅଛି। ତେଣୁ ଭିତ୍ତିଭୂମିର ଆବଶ୍ୟକତା ଅଛି, କୋଚର ଆବଶ୍ୟକତା ଅଛି ଭିତ୍ତିଭୂମିରେ। ଆଉ ବେସିକାଲି ଯେହେତୁ ସିପକଟାକ୍ରୋଟା ହେଉଛି ଗୋଟେ ଇନଡୋର ଗେମ୍, ଆଉ ଗୋଟେ ଇନଡୋରର ମଧ୍ୟ ପ୍ରାବଧାନର ରହିବାର ଆବଶ୍ୟକତା ଅଛି। ତେଣୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଇନଡୋର ଷ୍ଟାଡିୟମ ହେଇଛି, ସେ ଇନଡୋର ଷ୍ଟାଡିୟମରେ ଏଇ ସିପକଟାକ୍ରୋ ଖେଳାଳିମାନଙ୍କୁ ଖେଳିବା ପାଇଁ ଅନୁମତି ପ୍ରଦାନ କରନ୍ତୁ।
ଦେଖନ୍ତୁ, ସିପକଟାକ୍ରୋର ଭବିଷ୍ୟତ ଅତି ଉଜ୍ଜଳ ଏବଂ ଏଇଟା ଆଜି ଏଠି ଯୋଉ ଖେଳ ହଉଛି, ଏଟା ହଉଛି ଖେଲୋ ଇଣ୍ଡିଆର ଅସ୍ମିତା ଓମେନ୍ ଲିଗ୍। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏଟା ହଉଛି କେନ୍ଦ୍ର ସରକାରଙ୍କର ଏକ ଯୋଜନା। ଆପଣ ଦେଖୁଥିବେ ସେ ଫଟୋରେ ସବୁ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଫଟୋ ଅଛି ଏବଂ ଇଏ ଯୋଉ ଫଟୋଟା ସିଆଡ଼ୁ ଆସିଛି, ଆମେ ଲଗେଇ ପାରିବୁନି। ଏବଂ ସେମାନେ ଏଇଭଳି 51ଟି ଜାଗାରେ, ସାରା ଭାରତର 51ଟି ଜାଗାରେ ଏଇ ଲିଗ୍ ହଉଛି। ଆଉ ସେଥିରୁ ସୁନ୍ଦରଗଡ଼ ଚାନ୍ସ ପାଇଛି ଏଇଥିପାଇଁ, ସୁନ୍ଦରଗଡ଼ର ଯୋଉ ପିଲାମାନେ, ପୁଅ ପିଲାମାନେ ବହୁତ ଆଗକୁ ଗଲେଣି, ନ୍ୟାସନାଲ ଲେବୁଲରେ ନାଁ କଲେଣି। ତେଣୁ ସେମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ, ଏଇ କେମିତି ଝିଅ ପିଲାଙ୍କ ପାଖରେ ଖେଳଟା ବଢ଼ିବ, ସେଇଥିପାଇଁ ଏଇ ଯୋଉ ଓମେନ୍ ଲିଗ୍ର ପରିକଳ୍ପନା କରାଯାଇଛି। ଏଇଟା କେବଳ ମାନେ ସୁନ୍ଦରଗଡ଼ ଜିଲ୍ଲାର ସବୁଆଡ଼ୁ ପିଲା ଆସିକି ଏଠି ଖେଳିଲେ ଏବଂ ଏ ଖେଳର ଭବିଷ୍ୟତ ନିଶ୍ଚିତ ଭାବରେ ଅଛି। କାହିଁକି ଦେଖନ୍ତୁ, ଏ ଖେଳରେ ଆମେ ଏଇ ରାଞ୍ଚିରେ ଯୋଉ ହେଇଥିଲା ୱାର୍ଲଡ କପ୍, ସେଥିରେ ଆମେ ଗୋଲ୍ଡ ମେଡାଲ ପାଇଛି ଇଣ୍ଡିଆ। ତେଣୁ ଏଇଟା ଗୋଟେ ଅତି ସୌଭାଗ୍ୟର ବିଷୟ, ଇଣ୍ଡିଆ ଗୋଲ୍ଡ ମେଡାଲ ପାଇଛି। ଏବଂ ଏଇଟା ଧୀରେ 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 ଏଇ ସିପକଟାକ୍ରୋ ଗେମ୍ଟା ବହୁତ ବଢୁଛି, ଓଡ଼ିଶାରେ ବଢୁଛି ଏବଂ ତା ଦେହରେ ସୁନ୍ଦରଗଡ଼ରେ ବହୁତ ପ୍ରଭାବ ଅଛି। ସୁନ୍ଦରଗଡ଼ର ଯଦି ଆମର ଆଡମିନିଷ୍ଟ୍ରେସନ, ପ୍ରଶାସନ ଯଦି ଟିକେ ସହଯୋଗ କରିବ, ତାହେଲେ ଏଇ ଖେଳ ବହୁତ ଉପରକୁ ଯିବ।